ତାଲା ଭାଙ୍ଗି ପଞ୍ଚାୟତ ଗୋଦାମ ଘରୁ ପିଡିଏସ୍ ଚାଉଳ ଚୋରି। ବିଳମ୍ବିତ ରାତିରେ ଲୁଟେରାମାନଙ୍କର ବଡ଼ ଧରଣର ଚୋରି। ପଞ୍ଚାୟତ ଗୋଦାମ ଗୃହରୁ ତାଲା ଭାଙ୍ଗି ହିତାଧିକାରୀଙ୍କ ପିଡିଏସ୍ ଚାଉଳ ଚୋରି କରି ନେଇଛନ୍ତି ଦୁର୍ବୁତ୍ତ। ଦୁର୍ବୃତ୍ତମାନେ ପାଖାପାଖି 60 ବସ୍ତାରୁ ଉର୍ଦ୍ଧ୍ୱ ଚାଉଳ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି ବୋରିଗୁମା ବ୍ଲକ ଅନ୍ତର୍ଗତ ବିସିଂପୁର ପଞ୍ଚାୟତରେ। ଗତକାଲି ବିଳମ୍ବିତ ରାତିରେ ଚୋର ପଞ୍ଚାୟତ ଗୋଦାମ ଘରୁ ତାଲା ଭାଙ୍ଗି ଭିତରେ ପଶି ଚୋରି କରିଥିବା ସୂଚନା ମିଳିଛି।
କାଲି ରାତିରେ ମାନେ ଆସିକି ବୋଧେ ଚାଉଳ ନେଇଯାଇଛନ୍ତି। ସକାଳୁ ଜାଣିବା ପାଇଲି, ବିଶିମପୁର ଦୁଇଟା ଲୋକଙ୍କ ମାଧ୍ୟମରେ ଜାଣିବା ପାଇଲି ମୁଁ ଯେ ପଞ୍ଚାୟତ ଗେଟ୍ଟା ତାଲା ଭାଙ୍ଗି ଯାଇଛି ଭାଇନା, ତାଲାଟା ପଡ଼ିଛି ତଳେ କହିଲେ। ଦୂରରୁ ଥାଇକି ଦେଖିଲେ ସେ ଯେ ଯେଉଁଠି ଚାଉଳ ଅଛି ଗୋଡ଼ାଉନଟା ସେଇଟା ବି ଖୋଲା ଅଛି ଭାଇନା, ଚାବି ନାହିଁ ବୋଲି କହିଲେ। ସେମାନଙ୍କୁ କହିଲି, ମୁଁ ତ ନଥିଲି ଗାଁରେ, ସେଥିପାଇଁ ସେମାନଙ୍କୁ କହିଲି ଯାଇକି ଦେଖରେ ଟିକେ କହିଲାରୁ ସେମାନେ ଆସିକି ଦେଖିଲେ। ଦେଖିଲା ବେଳକୁ ନାଇଁ ଭାଇନା, ଲାଇନ୍ ୱାଇଜ୍ ଯେଉଁ ଆମର ଚାଉଳ ରଖାହେଉଛି ସେଇଠୁ 3 ଲାଇନ୍ ପାଖାପାଖି ଉପର ପଟୁ 50-60 ପକେଟ୍ ଯାଇଛି।
ପୋଲିସକୁ ଇନଫର୍ମ କରିଛନ୍ତି?
କରାହେଇଛି, ପୋଲିସ ଇନଫର୍ମେସନ୍ ହେଇଛି, ଉପର ଅଫିସରଙ୍କୁ ବି ଇନଫର୍ମେସନ୍ କରାହେଇଛି। ନାଇଁ ସାର୍ ତ IS sir ତ ଆସିଛନ୍ତି, ସେ ଯାଇଛନ୍ତି ବୋଧେ CCTV footage ଗୋଟେ ଦେଖିବାକୁ ଯାଇଛନ୍ତି ଆମ ପାଖ ଗାଁକୁ। ଆଉ ଆମ ଅଫିସର ମାନେ ଆସୁଛନ୍ତି, ସପ୍ଲାଇ ସାର୍ ଆଉ PO sir ବି 2 ଜଣ ଯାକ ଆସୁଛନ୍ତି।
ଆମର ଯୋଗାଣ ସହାୟକ ମୋତେ ଫୋନ୍ କରିକିନା ଜଣେଇଲେ ସକାଳୁ 6ଟାରୁ। ତାପରେ ମୁଁ ଶୁଣିକିନା ମୁଁ ପଞ୍ଚାୟତ ଅଫିସକୁ ଆସିଲି। ଆସିଲା ବେଳକୁ ଆମର ପୋଲିସ ସାର୍ ମଧ୍ୟ ଅଛନ୍ତି ଏଠି। 60-70 ନେଇଯାଇଛନ୍ତି ଆଜ୍ଞା।
ପୋଲିସ ଖବର ଦେଇଛନ୍ତି?
ହଁ, ମୁଁ ପୋଲିସକୁ ଖବର ଦେଲି।
ରାତିରେ ଜଗୁଆଳି ରହୁନାହାନ୍ତି?
ରାତିରେ ନାଇଟ୍ ୱାଚମ୍ୟାନ୍ ରହୁଛନ୍ତି ସାର୍।
କାଲି କାହିଁ ରହୁନଥିଲେ?
କାଲି ତାଙ୍କର ଆସି ସନ୍ଧ୍ୟାବେଳେ ଆସିକିନା ତାଙ୍କେ ରହିଲେ, 10:30 ପର୍ଯ୍ୟନ୍ତ ଥିଲେ। ଆଉ ତାଙ୍କର ଦେହ ଭଲ ନଥିବାରୁ ତାଙ୍କେ ଗାଁକୁ ପଳେଇଲେ। ମୁଁ ବ୍ଲକକୁ, ମୁଁ BDO ସାର୍କୁ ମଧ୍ୟ ମୁଁ ଷ୍ଟ୍ରିଟ୍ ଲାଇଟ୍ର ମୁଁ ଜଣେଇଛି ଯେ ଏଠି ଆସିନି ବୋଲିକିରି ଦେଉନାହାନ୍ତି।
ଏହି ଚାଉଳ ଲୁଟ୍ ବେଳେ ଲୁଟେରାମାନେ 4 ଚକିଆ ଯାନ ବ୍ୟବହାର କରିଥିବା ସନ୍ଦେହ କରାଯାଉଛି। ଏନେଇ ପଞ୍ଚାୟତ ପକ୍ଷରୁ ନିକଟସ୍ଥ ବିସିଂପୁର ଥାନାରେ ଏତଲା ଦିଆଯାଇଛି। ଏତଲା ପରେ ବିସିଂପୁର ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ କରିବା ସହିତ ସ୍ଥିତି ଅନୁଧ୍ୟାନ କରିଛି। ଏପଟେ ସାଇଣ୍ଟିଫିକ୍ ଟିମ୍ ଓ ଅନୁସନ୍ଧାନ କୁକୁରକୁ ନେଇ ମଧ୍ୟ ତଦନ୍ତ କରୁଛି ପୋଲିସ। ଏପଟେ ଏତଲା ପରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ପ୍ରାଥମିକ ତଦନ୍ତ ଆରମ୍ଭ କରିଥିବା କହିଛନ୍ତି ତଦନ୍ତ ଭାର ନେଇଥିବା ସବ୍ ଇନ୍ସପେକ୍ଟର ସୁରେନ୍ଦ୍ରନାଥ ସେଠୀ।
ଇନଫର୍ମେସନ୍ ପାଇଲା ପରେ ତାପରେ ଆମେ ଆମର ସ୍ପଟ୍ରେ ଆସିକି ପହଞ୍ଚିଲୁ। ସାଇଣ୍ଟିଫିକ୍ ଟିମ୍ ଅଛନ୍ତି ଏବେ। ଆଉ ସେ ତ କହିଥିଲେ 30-40 ଭିତରେ ହେଉଛି ଏଭରେଜ୍ ହେଉଛି ଚୋରି ହେଇଛି ବୋଲି। ତାପରେ କାଉଣ୍ଟ ହେଲା ପରେ ଜଣାପଡ଼ିବ ଯାହା ଏକ୍ଜାକ୍ଟ ହେଉଛି କେତେ କାଉଣ୍ଟ ଚୋରି ହେଇଛି, କ'ଣ ହେଇଛି। ଆଉ ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନ୍ ପରେ ଏକ୍ଜାକ୍ଟ ହେଉଛି ତଥ୍ୟ ଜଣାପଡ଼ିବ। ଯେଉଁଟା ସ୍କିଡ୍ ମାର୍କଟା ଅଛି ସେଟା ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ତାଙ୍କର ସିଏ ଇନଭେଷ୍ଟିଗେସନ୍ କଲା ପରେ ଯେଉଁ ରିପୋର୍ଟ ଦେବେ ସେ ଆଧାରରେ ଜଣାପଡ଼ିବ।
ତେବେ ପିଡିଏସ୍ ଚାଉଳ ରକ୍ଷଣାବେକ୍ଷଣ ପାଇଁ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ହୋଇନଥିବା ବେଳେ ଉପଯୁକ୍ତ ଭିତ୍ତିଭୂମି ଅଭାବ ଯୋଗୁଁ ଏଭଳି ଘଟଣା ଘଟିଥିବା ନେଇ ସ୍ଥାନୀୟ ପ୍ରଶାସନକୁ ଦାୟୀ କରିଛନ୍ତି ସ୍ୱେଚ୍ଛାସେବୀ ସଂଗଠନ।
ବୋରିଗୁମା ବ୍ଲକ ଅନ୍ତର୍ଗତ ବିସିଂପୁର ପଞ୍ଚାୟତଟା ହେଉଛି ବହୁତ ବଡ଼ ପଞ୍ଚାୟତଟା। ହେଲେ ଏଠି ଦୀର୍ଘ ବର୍ଷ ହେଲା ଆମେ ଅଭିଯୋଗ କରି ଆସୁଛୁ, ଗ୍ରାମବାସୀ ଅଭିଯୋଗ କରି ଆସୁଛନ୍ତି, ସରପଞ୍ଚ ବି ଲିଖିତ ଆକାରରେ 4-5 ଥର ଦିଆହେଲା, କିଛି ବି ପ୍ରଶାସନର ଦୃଷ୍ଟିଗୋଚର ହେଉନାହିଁ। ଉପରେ ଲାଇଟ୍ ନାହିଁ, ତାପରେ ପାଣି ନାହିଁ, ଆଉ ରାତ୍ରି ଜଗୁଆଳି ବି ଏଠି ରହୁନାହାନ୍ତି। ଆମେ ଯେତେ ଦିନ ବୁଲୁଛୁ ଦେଖୁଛୁ କିଏ ବି ଜଗୁଆଳି ନଥାଉଛନ୍ତି। ପଞ୍ଚାୟତର NRGS ଦ୍ୱାରା ବହୁତ ପ୍ରକାର କାମ ଆସୁଛି, ଠକ ଚୋର ଦଲାଲ ମାନେ ବହୁତ କାମ କରି ଖାଉଛନ୍ତି। ସେଠି ଆମର ପ୍ରଶାସନିକ ଅଧିକାରୀ ବି ରହୁଛନ୍ତି, ତାପରେ ପଞ୍ଚାୟତର ଅଧିକାରୀ ବି ରହୁଛନ୍ତି, ସମସ୍ତଙ୍କର ଜାଣତରେ ସବୁ ଜିନିଷ ହେଉଛି, ସବୁ ପୁରା ଧୂଳିସାତ କରି ଚାଲିଛନ୍ତି। ଗରିବ ଖଟିକିଆ ମଜୁରିଆ ଯିଏକି ମୁଠେ ଚାଉଳ ରାନ୍ଧିକି ଖାଉଥିବେ, କଷ୍ଟ ପଡ଼ିକି ଆସୁଥିବେ, ସେମାନଙ୍କର କିଛି ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ରହିବା କଥା। ଏତେ କାମ ହେଉଛି, ଗ୍ରିଲ୍ ଘର ଗୋଟେ ନାହିଁ, ତାର ଛୋଟିଆ ତାଲା ଗୋଟେ ରଖିଦେଲେ କ'ଣ 60-70 ପ୍ୟାକେଟ୍ ଚାଉଳ, ହଜାର ହଜାର କୁଇଣ୍ଟାଲ ଚାଉଳ ରଖୁଛନ୍ତି। ତାପରେ ଏଇଟା ଗୋଟେ ନିହାତି ତଦନ୍ତ ସାପେକ୍ଷ ଜିନିଷ, ଏ ଉପରେ ପ୍ରଶାସନ ନିହାତି ତଦନ୍ତ କରିବା କଥା।
ବୋରିଗୁମାରୁ ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ report, freetospeak.in।